ଶୀତ ଆସୁନି, ବେପାର ହେଉନି। ଉଭାନ ଥିବା ଶୀତ ପାଇଁ ଉଦାସରେ ବସିଛି ବେପାରୀ। ଡିସେମ୍ବର ସରି ସରି ଆସିଲାଣି, ହେଲେ ଏବେ ବି ଶୀତର ଦେଖା ଦର୍ଶନ ମିଳୁନି। ଏମିତି ଲାଗୁଛି 2019ରେ ଶୀତ ଯେମିତି ନିରୁଦ୍ଦିଷ୍ଟ ହୋଇଛି। ଯଦିଓ ବଲାଙ୍ଗୀର, ଫୁଲବାଣୀ ଏବଂ ଦାରିଙ୍ଗବାଡ଼ି ଭଳି ସ୍ଥାନରେ ଶୀତ ଧୀରେ ଧୀରେ ଆସିଲାଣି, ହେଲେ ରାଜଧାନୀ ଭୁବନେଶ୍ୱରରେ ଶୀତର ନାଁ ଗନ୍ଧ ନାହିଁ। କହିବାକୁ ଗଲେ ଶୀତ ସ୍ମାର୍ଟ ସିଟି ପାଇଁ ସ୍ୱପ୍ନ ପାଲଟି ଯାଇଛି। ସେପଟେ ଶୀତ ନଥିବାରୁ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଶୀତବସ୍ତ୍ର ବେପାର ଉପରେ। ସନ୍ଧ୍ୟା କିମ୍ବା ରାତିରେ ଶୀତ ପୋଷାକ ଆବଶ୍ୟକ ହେଉନଥିବାରୁ ଲୋକେ ସେସବୁ ଆଦୌ କିଣୁନାହାନ୍ତି। ତେଣୁ ଦୋକାନୀମାନେ ଦିନ ତମାମ ହାତ ବାନ୍ଧି ବସୁଛନ୍ତି। ବେପାର ମାନ୍ଦା ରହୁଥିବାରୁ ଗ୍ରାହକଙ୍କ ବାଟକୁ ଚାହିଁ ରହି ରାତିରେ ଘରକୁ ଫେରୁଛନ୍ତି।
ବିଜନେସ୍ ଏ ବର୍ଷ ସାର୍ ସବୁ ବର୍ଷ ଅପେକ୍ଷା ବହୁତ କମ୍ ଅଛି। ଏପର୍ଯ୍ୟନ୍ତ ହେଲେ ଥଣ୍ଡା କିଛି ପଡ଼ିନି। ଗତ 2 ଦିନ ହେଲା ଥଣ୍ଡା ଟିକେ ଟିକେ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଗ୍ରାହକଙ୍କ ସଂଖ୍ୟା ବଢ଼ିନି। ଅପେକ୍ଷା କରୁଛୁ, ଯଦି ଆଗାମୀ ଦିନ ଥଣ୍ଡା ରହିବ ଗ୍ରାହକ ବଢ଼ିବେ ଆଉ।
30-40 साल हम लोग स्वेटर व्यापार किया है। ये साल में बहुत बिल्कुल लेने वाला नहीं है और ठंडा भी आया नहीं है। अभी कब ठंडा आएगा सोच के अभी तो सब आदमी माल पूरा बैठा है और सेलिंग भी बहुत कम हो रहा है।
ଭୁବନେଶ୍ୱର 1 ନମ୍ବର ମାର୍କେଟ ଏବଂ ଶହୀଦନଗର ଦୁର୍ଗାମଣ୍ଡପ ପାଖରେ ଖୋଲିଥିବା ଶୀତବସ୍ତ୍ର ଦୋକାନ ଖାଁ ଖାଁ ଦିଶୁଛି। ସକାଳରୁ ରାତି ଯାଏଁ ଦୋକାନ ଖୋଲା ରହୁଥିଲେ ବି କୌଣସି ବି ଦୋକାନରେ ଗହଳି ଲାଗୁନି କି ଭିଡ଼ ଜମୁନି। କାଁ ଭାଁ ଲୋକେ ସ୍ୱେଟର, ସାଲ୍ କିଣୁଥିଲେ ହେଁ କମ୍ବଳ କିମ୍ବା ଜ୍ୟାକେଟ କେହି କିଣୁନାହାନ୍ତି।
इस साल तो ठंडा नहीं है। पिछले साल स्टार्टिंग में नवंबर में था, इस साल टोटली नहीं है ठंडा। रेट का वैसे नहीं, मेन बात ठंडा नहीं गिरा। ठंडा गिरने से तब तक कस्टमर खरीदेगा ना।
ସୋରୁମ୍ରେ ତ ରହୁଛି ଫିକ୍ସ ରେଟ୍, ମ୍ୟାଟେରିଆଲ ଆପ୍ ତ ଆମେ କହିପାରିବାନି କେଉଁଟା ଭଲ ମନ୍ଦ। ଆଉ ଏଠି ରହିଲେ ଆମେ ମୂଲେଇ ମେଲେଇକି ନେଇପାରିବୁ, ବାର୍ଗେନିଂ ଏଇଠି ନେଇପାରିବୁ ଆମେ।
ସେପଟେ ବେପାର ହେଉନଥିବାରୁ ଦୋକାନୀ ବି କିଛି ନୂଆ ଡିଜାଇନ୍ ଆଣିନାହାନ୍ତି। ଗତବର୍ଷ ଗୋଦାମରେ ରହିଥିବା ଜିନିଷକୁ ଏଥର ବାଧ୍ୟ ହୋଇ ଆଣିଛନ୍ତି। ଆଉ ଗ୍ରାହକ ବି ଏଥର କିଛି ନୂଆ ନ ପାଇ ଦୋକାନରୁ ମୁହଁ ଫେରାଇ ଚାଲି ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।